ବିଶ୍ୱାସ ଲର୍ଣ୍ଣିଂ, ଲର୍ଣ୍ଣିଂ ୱିଥ୍ ଟ୍ରଷ୍ଟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ, ବିଶ୍ୱଜିତ। Friends, in this video we'll discuss about median of group data. ତ ଗ୍ରୁପ୍ ଡାଟା ମାନଙ୍କର ମେଡ଼ିଆନ୍ କେମିତି ପାଇବା, ସେଇଟା ବିଷୟରେ ଆମେ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ mean, mode and median of ungroup ଡାଟାର discussion କରିସାରିଛେ। ଯଦି ନ ଦେଖିଛନ୍ତି, ଦେନ୍ ପ୍ଲେ ଲିଷ୍ଟରୁ ଯାଇ ଦେଖିପାରିବେ। ତ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ମେଡ଼ିଆନ୍ ଅଫ୍ ଗ୍ରୁପ୍ ଡାଟା କେମିତି ବାହାର କରିବା, ଆପଣ ପୁରା ଷ୍ଟେପ୍ ୱାଇଜ୍ ସବୁ ଦେଖିଦିଅନ୍ତୁ, ଯେଉଁଟାକି ଆପଣ ପୁରା କନସେପ୍ଟ କ୍ଲିୟର୍ ହେଇଯିବେ, ଆପଣଙ୍କୁ କରିବା ପାଇଁ ପୁରା ଇଜି ହେବ। ଦେଖନ୍ତୁ, suppose we have to find out the median of the following data, which gives the marks out of 50 obtained by 100 students in a test. ଗୋଟେ ଟେଷ୍ଟ ହେଇଥିଲା, 100 ଷ୍ଟୁଡେଣ୍ଟସ୍ ଯେଉଁ ମାର୍କସ୍ ସବୁ ଅବଟେନ୍ କରିଛନ୍ତି 50 ମାର୍କସରୁ, ତାକୁ ରିପ୍ରେଜେଣ୍ଟ କରାଯାଇଛି। ତ ଆପଣମାନେ ଏଥିରେ ମେଡ଼ିଆନ୍ କେମିତି ପାଇବେ? ମେଡ଼ିଆନ୍ ମାନେ ମଧ୍ୟ ଆପଣ ଜାଣିଥିବେ, ଯାହାକି ହେଉଛି ମିଡ୍ ପୋଜିସନ୍। ମିଡ୍ ପୋଜିସନ୍ରେ ଯେଉଁ ଡାଟାଟା ଆସିଲା, ତାକୁ କହିବା ଆମେ ମେଡ଼ିଆନ୍। ତ ଦେଖନ୍ତୁ, ଏଥିରେ ମିଡ୍ ପୋଜିସନ୍ରେ କିଏ ଆସୁଛି, ସେଇଟାକୁ ଜାଣିବା ପାଇଁ ହେଲେ ଆମକୁ ଡାଟା ଗୁଡ଼ାକୁ ଗୋଟେ ଗ୍ୟାଦରିଂ କରିକି ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ମାର୍କସ୍ ଅବଟେଣ୍ଡ ଏପଟେ ଲେଖା ହେଲା, ଏଇଗୁଟାକୁ ଅନାନ୍ତୁ ତଳ ଟେବୁଲରେ। ବର୍ତ୍ତମାନ ଏଇଟା କ୍ୱେଶ୍ଚିନ୍, ଦେନ୍ କ୍ୱେଶ୍ଚିନ୍ରୁ ଏଠି ଆନ୍ସର୍ ଟେବୁଲରେ ଆସିଛି କେମିତି ଦେଖନ୍ତୁ। ବର୍ତ୍ତମାନ ମାର୍କସ୍ ଅବଟେଣ୍ଡ ଲେଖା ହେଇଗଲା, then number of students, that means frequency, କେତେ ଥର ଅକର କରିଛି, 20, 29, 28, 30, 42, 38, 43, 25, ଏମିତି ସବୁ ଦେଖନ୍ତୁ କ୍ୱେଶ୍ଚିନ୍ ଡାଟା ଦେଇଛି। କିନ୍ତୁ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଛି, ଫାଷ୍ଟ ଦେଖିଦେବେ, ଯେଉଁଟାକି ଅନଗ୍ରୁପ୍ଡରେ ମଧ୍ୟ ମୁଁ କହିଛି, ଯାହାକି ମେଡ଼ିଆନ୍ ବାହାର କରିବା ପାଇଁକି ହେଲେ ଆମକୁ ଡାଟାକୁ ଆସେଣ୍ଡିଂ ଅର୍ଡ଼ର ଅର୍ ଡିସେଣ୍ଡିଂ ଅର୍ଡ଼ରରେ ସଜାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ଏଠି ଆସେଣ୍ଡିଂ ଅର୍ଡ଼ରରେ ସଜେଇଛେ। ଦେଖନ୍ତୁ, ଫାଷ୍ଟ ଆସିଲା 20, then 25, 28, 29, 33, 38, 42, 43। ଏମିତିରେ ରେଜଲ୍ଟ ଗୁଡ଼ାକୁ ଆମେ ଆସେଣ୍ଡିଂ ଅର୍ଡ଼ରରେ ସଜେଇ ଦେଇଛେ। ଆସେଣ୍ଡିଂ ଅର୍ଡ଼ରରେ ସଜେଇ ସାରିଲା ପରେ କରେସ୍ପଣ୍ଡିଂ ବା ତାର respective number of students, that means frequency ଗୁଡ଼ା ଏଇ ଯେଉଁ ତଳେ ଅଛି, ସେଗୁଡ଼ାକୁ କରେସ୍ପଣ୍ଡିଂ ତାର ରଖିଦେଲେ। ସେଗୁଡ଼ାକୁ ରଖି ସାରିଲା ପରେ ଆମକୁ ଆଉ ଗୋଟେ ଜିନିଷ ଏଠି କାଲକୁଲେଟ୍ କରିବାକୁ ପଡ଼ିବ, ଯାହାକୁ କହନ୍ତି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ତ ସେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କ'ଣ, ସେଇଟାକୁ ଆମେ ଏଇନା ଦେଖିବା। What is cumulative frequency? ଆଉ ଗୋଟେ ନେକ୍ସଟ ଆମକୁ ଗୋଟେ ରୋ କରିବାକୁ, କଲମ୍ କରିବାକୁ ପଡ଼ିବ, that is cumulative frequency. ତା ପୂର୍ବରୁ ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ ସେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିଟା କ'ଣ। ବହୁତ ଇଜି ଫ୍ରେଣ୍ଡସ୍, କିଛି ନାହିଁ ୟା ଦେହରେ କଷ୍ଟ। Here n is equal to 100, you know n is equal to 100, that means number of students, which is even. ତ ଇଭେନ୍ ଥିଲେ କ'ଣ କରାଯାଏ ଦେଖନ୍ତୁ, n by 2 term ନିଆଯିବ, n by 2 plus 1 term ନିଆଯିବ, ଦେନ୍ ସେଇ ଦୁଇଟାକୁ କ'ଣ କରାଯିବ ନା ଆଡ଼୍ କରାଇକି ତା ମିନ୍ ବାହାର କରାଯିବ, ବାଇ 2 କରାଯିବ। That means 50 and 50 first ଅବଜରଭେସନ୍କୁ ଆମେ ନେବା, ତାପରେ ସେ ଦୁଇଟାକୁ ଆଡ଼୍ କରିକି 2 ଡିଭାଇଡ଼ କଲେ ଆମର କରେକ୍ଟ ଆନ୍ସର୍ ମେଡ଼ିଆନ୍ ପାଇବା, ଯେଉଁଟାକି ଅନଗ୍ରୁପ୍ ଡାଟାରେ ଆମେ ମଧ୍ୟ ଜାଣିଛେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଏଇଟା 100 ଅଛି, ଦେନ୍ ଦେଖନ୍ତୁ ଆମର ଏଠି ଯେଉଁ ଡାଟା ଗୁଡ଼ା ପ୍ରିଭିୟସ୍ରେ ଦେଇଥିଲା, ଦେଖନ୍ତୁ ଏଇ ଯେଉଁ ପ୍ରିଭିୟସ୍ରେ ଡାଟା ଗୁଡ଼ା ଥିଲା, ସେଗୁଡ଼ା 6, 20, 24 ଏମିତି ଦେଇଦେଇଛି। କିନ୍ତୁ ଆମେ ଆର ମିଡ଼ିଲଟା କେଉଁଟା ପାଇପାରିବା ନାହିଁ, କାହିଁକିନା କାହା ପରେ ଧରନ୍ତୁ 20, 25 କେତେ ନମ୍ବର ପୋଜିସନ୍ ଯାଇ ଅଛି, 28 କେତେ ନମ୍ବର ପୋଜିସନ୍ ଯାଇଛି, ତା ପୋଜିସନ୍ ପାଇପାରୁନାହିଁ। ତ ସେମାନଙ୍କର ରେସ୍ପେକ୍ଟିଭ୍ ପୋଜିସନ୍ ପାଇବା ପାଇଁ, ମାନେ ସେମାନେ କେଉଁ ଯାଏ ସବୁ ଲାଗିଛନ୍ତି, that means mark obtained 20, 20 ରଖିଛନ୍ତି 6 ଜଣ, ଅପ୍ ଟୁ 25, 25 ଯାଏ କେତେ ଜଣ ରଖିଛନ୍ତି ନା ଦେଖନ୍ତୁ, 25 ରଖିଛନ୍ତି 20ଟା ପିଲା, ତା ପୂର୍ବରୁ 20 ରଖିଛନ୍ତି 6 ଜଣ ପିଲା। ତ ଦୁଇଟାକୁ ଆଡ଼୍ ହେଇଗଲେ 26 ରଖିଦେବେ, 25 ପର୍ଯ୍ୟନ୍ତ ରଖିଛନ୍ତି up to 25। Then up to 28 means କ'ଣ ନା ଯେତେ ପିଲା 25 ଯାଏ ରଖିଛନ୍ତି, ତା ସହିତ 25ରୁ 28 ଭିତରେ ଯେଉଁମାନେ ରଖିଛନ୍ତି, that means ଯେଉଁ ନେକ୍ସଟ 24 ଜଣ ରଖିଛନ୍ତି, 24 ଜଣ, ତାଙ୍କୁ ବି ଆମକୁ ଆଡ଼୍ କରିବାକୁ ପଡ଼ିବ ପ୍ରିଭିୟସ୍ ସାଙ୍ଗରେ, that means 50 ଜଣ। ତା ପୂର୍ବରୁ ଅପ୍ ଟୁ 29 ମିନ୍ସ ମାନେ 29 ଅଛନ୍ତି 28 ପିଲା। ତ ଆଗରୁ ଥିଲା 50 ପିଲା ଅପ୍ ଟୁ 28 ରଖିଥିଲେ, ଦେନ୍ ଅପ୍ ଟୁ 29 କେତେ ହେବ ନା ସେ 50ରେ ପୁଣି 28 ଆଡ଼୍ ହେଇ 78 ହେଇଗଲା। That means ତା ପ୍ରିଭିୟସ୍ ଫ୍ରିକ୍ୱେନ୍ସିରେ ସେମିତି ଆଡ଼୍ ହେଇ ହେଇ ଚାଲି ଚାଲି ଗଲେ ଅପ୍ ଟୁ 43 କେତେ ନା ଆମେ 43 ପିଲା ରଖିଥିଲେ, ଜଣେ ରଖିଥିଲା ପିଲା, ତ ତା ପୂର୍ବରୁ 99 ପିଲା 42 ଯାଏ ରଖିଦେଇଛନ୍ତି, ଦେନ୍ 43 ଜଣେ ରଖିଛି। ତ ସେଇଟାକୁ ଆଡ଼୍ କଲା ପରେ 99 ପ୍ଲସ୍ 1 100। ତ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆମେ ପାଇଗଲେ 100। ଆମର ଏଇ total number of students 100 ପାଇଗଲେ। That means ଏଇଟାକୁ ଆମେ ଯେତେବେଳେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବୋଲି ଦର୍ଶେଇବା, ଦେଖନ୍ତୁ ଏଇ ଟେବୁଲରେ ଯେତେବେଳେ ଆକୁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବୋଲି ଦର୍ଶେଇବା, ଆମର total number of student, that means sigma F, summation F ଯେଉଁ 100 ଯେତିକି ବାହାରିଥିବ, ଏଠି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ଲାଷ୍ଟ ଟର୍ମଟା ସେତିକି ବାହାରିବ, ଯଦି ଆମେ ଲେସ୍ ଦ୍ୟାନ୍ ବା ତା ତଳ ଅପ୍ ଟୁ ସେଇ ଯାଏ ନେଇକି ଯିବା। କେମିତି ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ବାହାରିଛି। 6 ଏଠି ଅଛି, ଡାଇରେକ୍ଟ 6 ଲେଖା ହେଲା। ଦେନ୍ 6ଟା ଆସିଲା, ଏ 20 ସାଙ୍ଗରେ ପ୍ଲସ୍ ହେଇ ଏପଟେ 26 ଲେଖା ହେଲା। ଏ 26 ଆସିଲା, ଏ 24ରେ ପ୍ଲସ୍ ହେଇ 50 ଲେଖା ହେଲା। ଦେନ୍ 50 ଆସିଲା, 28ରେ ଆଡ଼େ 78, ଏମିତି ଆଡ଼େ 99, 1 ଆଡ଼େ 100, ଏମିତି ଆଡ଼୍ କରାହେଇକି ରାଇଟ୍ ସାଇଡ଼୍ରେ ଲେଖା ହେଲା। ଭଲ କି ବୁଝନ୍ତୁ, ପ୍ରଥମେ 6ଟା 6 କେବଳ ରହିଲା, ତାପରେ 6ଟା ଏ 20ରେ ଆଡ଼୍ ହେଲା, ଏଠି ଲେଖା ହେଲା, କାରଣ ଅପ୍ ଟୁ 25, 25 ଜଣ, 25 ପର୍ଯ୍ୟନ୍ତ କେତେ ପିଲା ରଖିଛନ୍ତି ମାର୍କ ନା 26 ଜଣ, କାରଣ 20 ପର୍ଯ୍ୟନ୍ତ 6 ଜଣ ରଖିଥିଲେ, 20ରୁ 25 ଭିତରେ 20 ଜଣ, ତ 20 ପ୍ଲସ୍ 6 26 ହେଇଗଲା। ତ ଏମିତି ଆମେ କାଲକୁଲେଟ୍ କରି କରି ଆସିଲେ। କାହିଁକି କଲେ ନା ଏଠି ଆମେ ଏଇ ଡାଟା ଗୁଡ଼ାକୁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିକୁ ଦେଖିଦେଲେ ଆମେ କହିପାରିବା ଯେ କେଉଁ ଡାଟା ପର୍ଯ୍ୟନ୍ତ କେତେ ପିଲା ଅଛନ୍ତି। That means 50th ଅବଜରଭେସନ୍ରେ କିଏ ଅଛି ଦେଖନ୍ତୁ, 58 ଲେଖା ହେଇଛି। ତ 28 ରଖିଥିବା ପିଲାଟି ବର୍ତ୍ତମାନ 50th ଅବଜରଭେସନ୍ରେ ଅଛି। ଦେନ୍ 51 ତା ପରଟା, କାରଣ n by twoth term, n plus one, n by two plus one term, 51st। ଦେଖନ୍ତୁ, 50 ପରକୁ ପଳେଇ ଆଇଲା ଆଉ 78, 50 ଜଣରୁ ମାନେ 51ରୁ 78 ପିଲା ପର୍ଯ୍ୟନ୍ତ ଯେଉଁ ପୋଜିସନ୍ ସେମାନଙ୍କର ରହିଲା, ସେମାନେ ସମସ୍ତେ 28ରୁ 29 ଭିତରେ ମାର୍କ ରଖିଲେ ବା 29 ମାର୍କ ସବୁ ରଖିଲେ। ଦେନ୍ 50ରୁ 78 ଭିତରେ 29 ଗଲା, 29 ମାର୍କ ସେମାନେ ସମସ୍ତେ ରଖିଛନ୍ତି। ତ ତା ପାଇଁ 51 ଫାଷ୍ଟ ଅବଜରଭେସନ୍ ପାଇଁ 29 ଲେଖିବାକୁ ପଡ଼ିଲା। ତ ଆମର ତାଙ୍କର ମିନ୍ ଯିଏ ବାହାରିବ ସିଏ ହେବ ମେଡ଼ିଆନ୍। ତ 28 plus 29 by 2, that is 28.5 ହେଉଛି ଏ ଡାଟାର ମେଡ଼ିଆନ୍। ଦେନ୍ ନେକ୍ସଟ ଦେଖନ୍ତୁ, ପ୍ରଥମେ ଆମେ ଅନଗ୍ରୁପ୍ ମାନେ ଗ୍ରୁପ୍ କରିକି ଦେଖେଇଲେ, ବଟ୍ ଅନଗ୍ରୁପ୍ଡର ଥିଲା, that means ସେମାନଙ୍କର କିଛି ଫ୍ରିକ୍ୱେନ୍ସି ରହୁଥିଲା। ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କଲେ, କାହିଁକିନା ସେମାନଙ୍କୁ ଗୋଟେ ଗୋଟେ ଗ୍ରୁପ୍ରେ ରଖିଲା ଭଳିଆ ରଖିଲେ। That means 29ରୁ ଏତିକି ଡାଟା, ସେତିକି ଡାଟା। ଦେନ୍ ଏଇଟା ଆକ୍ଚୁଆଲ୍ ଗ୍ରୁପ୍ର ଆସିଲା, ଯେଉଁଟାକି ମାର୍କସ୍ ଅବଟେଣ୍ଡ ହେଇଛି 0ରୁ 10, 10ରୁ 20, 20ରୁ 30। ତ ଇଏ ଗୋଟେ ଗୋଟେ ଗ୍ରୁପ୍ ୱାଇଜ୍ କରିକି ଆମେ ମାର୍କସ୍ ନେଇଛେ। ଏ 0ରୁ 10 ଜଣ କେତେ ରଖିଛନ୍ତି, 10ରୁ 20 କେତେ ରଖିଛନ୍ତି। ଦେନ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖିଦେଲା ଫ୍ରିକ୍ୱେନ୍ସି 5 3 4 3 3 ଏମିତି ଲେଖା ହେଇକି ଯାଇଛି। ତ ସେଇଟାକୁ ଆମକୁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବାକୁ ପଡ଼ିବ। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କେମିତି ବାହାରିଲା? ଯାହା 5 ଲେଖା ହେଇଥିଲା ପ୍ରଥମେ ସେଇଟା ରହିଲା, ଦେନ୍ ତାପରେ ତା ପର 3କୁ ଆଡ଼୍ କରି 8 ରହିଲା, 8 4 ଆଡ଼୍ ହେଇ 12 ହେଲା, 3 ଆଡ଼୍ ହେଇ 15 ହେଲା, 15 3 ଆଡ଼୍ 80 ହେଲା, 18 4 ଆଡ଼୍ 24, 24 7 29, 29 9 38, 7 45, 8 ଆଡ଼୍ ହେଇ 53, ଏମିତି ଗୋଟେ ଗୋଟେ ଆଡ଼୍ ହେଇ ଆସିଲା। ତ ବର୍ତ୍ତମାନ ଇଏ ସମେସନ୍ ଏଫ୍ଟା ଯାହା ବାହାରିବ, ଏଇଟା ବି 53 ବାହାରିବ। ଯଦି ଆପଣଙ୍କର ଏ ମାନଙ୍କର ସମେସନ୍ ଆର୍ ସାଙ୍ଗରେ ହିଁ ସବୁବେଳେ ସମାନ ହେବ। ତ 53 ଆମର ବାହାରିଲା, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ଲାଷ୍ଟ ଡିଷ୍ଟ୍ରିବ୍ୟୁସନ୍ଟା 53 ବାହାରିଲା। ତ ତାପରେ ଆମକୁ ଏଇଠି କେମିତି ବାହାର କରିବା ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବାହାର କରିବାକୁ ପଡ଼ିବ ବର୍ତ୍ତମାନ ମେଡ଼ିଆନ୍। ତ ମେଡ଼ିଆନ୍ର ଫର୍ମୁଲା କ'ଣ ହେଉଛି ଦେଖନ୍ତୁ, ଯେମିତି ଆମର ମୋଡ଼ର ଫର୍ମୁଲା ଶିଖିଥିଲେ ସେ ବା ମିନ୍ର ଫର୍ମୁଲା ଶିଖିଥିଲେ, ସେମିତି ମେଡ଼ିଆନ୍ର ଫର୍ମୁଲା ଫ୍ରେଣ୍ଡସ୍ ଏଠି ହେଉଛି L plus n by two minus CF divided by F into H. Most important, ଆପଣ ଏତିକି ଜିନିଷ ମନେ ରଖିଲେ ଗୋଟେ ଗ୍ରୁପ୍ ଡାଟାର ମେଡ଼ିଆନ୍ ବହୁତ ସହଜରେ ବାହାର କରିଦେଇପାରିବେ। ତ ଦେଖନ୍ତୁ, ଏଲ୍ ଏଠି କ'ଣ ନା ଆପଣ ଜାଣିଛନ୍ତି, ଯେମିତି ମୋଡ଼ରେ ବାହାରୁଥିଲା, ମୋଡ଼ର ମୋଡାଲ କ୍ଲାସ୍ ବାହାରୁଥିଲା, ଯେଉଁ ମୋଡ଼ର ବାହାରୁଥିଲା ମୋଡାଲ କ୍ଲାସ୍, ସେମିତି ଆମର ଏଠି ଯିଏ ମେଡ଼ିଆନ୍ କ୍ଲାସ୍ ହେବ, ସେଇ ମେଡ଼ିଆନ୍ କ୍ଲାସ୍ର ଯେଉଁ ରହିବ କ୍ଲାସ୍ ଇଣ୍ଟରଭାଲ୍, ତାର ଲୋୟର ଲିମିଟ୍ଟାକୁ କହିବା ଏଲ୍। ଦେନ୍ ତାପରେ ରହିଲା ଏନ୍ ବାଇ ଟୁ। ଏନ୍ କ'ଣ ଫ୍ରେଣ୍ଡସ୍ ନା ଏଠି ସମ୍ ହେଇକି ଯେଉଁ 53ଟା ବାହାରିଲା, ସେଇଟାକୁ କୁହାଯିବ N. Then n by two ଆମେ ବାହାର କରିପାରିବା। ଦେନ୍ ମାଇନସ୍ CF। ତ ଫ୍ରେଣ୍ଡସ୍, ଏଠି CF କିଏ ନା ଯିଏ ଆମର ଏଠି ମିଡ଼ିଆନ୍ କ୍ଲାସ୍ ବାହାରିବ, ତାର ପ୍ରିଭିୟସ୍ CFଟାକୁ ଆମେ ଏଠି CF ନେବା। ତ ଫ୍ରେଣ୍ଡସ୍, ଏଠି କେତେ ବାହାରିବ ଦେଖନ୍ତୁ, ଆମେ କେମିତି ଜାଣିବା କେଉଁଟା ଆମର ହେଇଯିବ କ'ଣ ନା ମେଡ଼ିଆନ୍ କ୍ଲାସ୍ କେଉଁଟା ହେବ, କେମିତି ଜାଣିବା? ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି। ତ 53 ଅଛି, ଆମକୁ ପ୍ରଥମେ ଏନ୍ ବାଇ ଟୁ ବାହାର କରିବାକୁ ପଡ଼ିବ। That means 53 by 2। 53 by 2 କେତେ ହେଇଯାଉଛି ଦେଖନ୍ତୁ, ଯେଉଁଟାକି ଆମେ ଯେତେବେଳେ ପଏଣ୍ଟ ପକାଇବା ସେ ବାହାରିବ 26.5। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ 26.5 ବାହାରିଲା, ଏଇ 26.5ର ଠିକ୍ ଉପରକୁ ଯେଉଁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଥିବ, ଦେଖନ୍ତୁ, 26.5ର ଠିକ୍ ଉପରକୁ ଅଛି 29, ଏଇ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିଟା। ତ ଏଇ 29ର କୁ ଆପଣ ଟିକେ ନୋଟ୍ ଡାଉନ୍ କରି ରଖିଦେବେ ଏଇଟାକୁ। ଏଇ ଯେଉଁଟା ମୁଁ ରେଡ଼୍ କଲର୍ର କଲି, ସେଇଟା ହେଉଛି ଆମର ମେଡ଼ିଆନ୍ କ୍ଲାସ୍। ତ ତାକୁ ମେଡ଼ିଆନ୍ କ୍ଲାସ୍ ନେଲେ ଫ୍ରେଣ୍ଡସ୍ ଦେଖନ୍ତୁ ଧ୍ୟାନର ସହିତ, ତାର ପ୍ରିଭିୟସ୍ରେ ଯେଉଁ ରହିବ 22ଟା ରହିଲା। ମେଡ଼ିଆନ୍ କ୍ଲାସ୍ର ପ୍ରିଭିୟସ୍ CFଟାକୁ ଆମେ ଏଇ CF ନେବା। ଦେନ୍ ମେଡ଼ିଆନ୍ କ୍ଲାସ୍ର ଯେଉଁ ଏଫ୍ ରହିଲା, ଫ୍ରିକ୍ୱେନ୍ସି ରହିଲା 7, ତାକୁ ଯେଉଁ ଡିଭାଇଡ଼େଡ଼ ବାଇ ଏଫ୍ କରିଛେ ଫ୍ରିକ୍ୱେନ୍ସି, ସେଇ ଏଫ୍ ନେବା। ଦେନ୍ ଏଚ୍ ତ ଆପଣମାନେ ଜାଣିଛନ୍ତି କ୍ଲାସ୍ ସାଇଜ୍, that mean 0ରୁ 10, that mean 10 minus 0 ବା 10ରୁ 20 ବା 60ରୁ 70। ତ ଏମାନଙ୍କର କ୍ଲାସ୍ ସାଇଜ୍ ହେଉଛି 10, କ୍ଲାସ୍ ସାଇଜ୍ ଏଠି 10 ହେଉଛି। ତ ଏଚ୍ ହେଉଛି କ୍ଲାସ୍ ସାଇଜ୍, ତ 10 ସମସ୍ତଙ୍କ ପାଖରେ ସମାନ ସେଇଟା। ତ ଏତିକି ଜିନିଷକୁ ଆମେ ପୁଟ୍ କରିବା। ବର୍ତ୍ତମାନ ଏନ୍ ପାଇଲେ 53, ତାକୁ ବାଇ 2 26.5 ମାଇନସ୍ କରିବା। ଏଲ୍ ରହିଲା କିଏ ଦେଖନ୍ତୁ ଫ୍ରେଣ୍ଡସ୍, 60 ରହିଲା ଏଲ୍, କାରଣ ଏଠି ଆମ ମିଡ଼ିଆନ୍ କ୍ଲାସ୍ ହେଉଛି 60ରୁ 70, ତାର ଲୋୟର ଲିମିଟ୍ 60, ତ 60 ରହିଲା। ଦେନ୍ ଏଫ୍ ହେଉଛି ଦେଖନ୍ତୁ ମିଡ଼ିଆନ୍ କ୍ଲାସ୍ର 7, ତ ଏଫ୍ 7 ନେବା ଆଉ ଏଚ୍କୁ ଆମେ 10 ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଡାଟା ଗୁଡ଼ାକୁ ନେଇକି ଆମେ ଏଠି ପକେଇଛେ। ଏନ୍ ବାଇ 2 ହେଲା 26.5, ଏଲ୍ ହେଲା 60, CF ହେଲା 22। ଦେଖନ୍ତୁ, CF 22 କାହିଁକି ନିଆହେଇଛି? ଏଇ 22 ନିଆହେଇଛି କାରଣ ମିଡ଼ିଆନ୍ କ୍ଲାସ୍ ଆମର ହେଲା ଯେଉଁ ଏଇଗୋଟା, ତା ପ୍ରିଭିୟସ୍ରେ ଯିଏ ରହିଲା, ତା ପୂର୍ବରୁ ଯିଏ ରହିଲା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି, ତାକୁ ନେଇଗଲେ ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି CF ଏଠି। ଦେନ୍ ଫ୍ରିକ୍ୱେନ୍ସି ଏଫ୍ କେତେ ନା ଯେଉଁଟା ମିଡ଼ିଆନ୍ କ୍ଲାସ୍ ନେଇଥିଲେ ତାରି, that means 7 ଏଠି। ତ ଦେଖନ୍ତୁ, ଏଠି 7 ନେଇଗଲେ, କ୍ଲାସ୍ ସାଇଜ୍ ତ 10। ତ ଏଇସବୁ ଡାଟା ଗୁଡ଼ାକୁ median is equal to L plus n by 2 minus CF divided by F into H, ଏଇ ଫର୍ମୁଲାରେ ପକାଇଦେଲେ ଆମର ଏଠି ହେଲା 60। ୟାକୁ ସଲ୍ଭ କଲେ 45 ବାଇ 7। ତ 60 ପ୍ଲସ୍ 45 ବାଇ 7କୁ ଆମେ ଡିଭାଇଡ଼ କରିବା, 6.4 ଆସିଯାଉଛି। ତ ଦୁଇଟାକୁ ଆଡ଼୍ କରିଦେଲେ 66.4 ଆମର ହେଇଯିବ ଏଠି ମେଡ଼ିଆନ୍। ତ ଫ୍ରେଣ୍ଡ ଦେଖନ୍ତୁ ନେକ୍ସଟଟା। A survey regarding the height in centimeter of 51 girls of class X of a school was conducted and the following data was obtained. ଦେଖନ୍ତୁ, ଗୋଟେ ଯେତେବେଳେ 51ଟି ପିଲାଙ୍କର, 51 ଗର୍ଲସଙ୍କର ଯେତେବେଳେ ଗୋଟେ ସର୍ଭେ କରାଗଲା କ୍ଲାସ୍ ଏକ୍ସର, ଏଇ ଡାଟା ବାହାରିଲା। That means ଦେଖନ୍ତୁ, ବେଳେବେଳେ କ୍ୱେଶ୍ଚିନ୍ ଏମିତି ଆପଣମାନଙ୍କୁ ଓଲଟେଇକି ପଚାରି ଦେଇଥିବ, ଯେଉଁଟାକି କରିବା ପାଇଁ ଡିଫିକଲ୍ଟି ବେଳେବେଳେ ହେଇପାରେ। ଦେଖନ୍ତୁ, ନମ୍ବର ଅଫ୍ ଗର୍ଲସ ଦେଇଛି ଲେସ୍ ଦ୍ୟାନ୍ 140, 140 ହାଇଟ୍ରୁ ଲେସ୍ ହେଉଛନ୍ତି ଚାରି ଜଣ, 145ରୁ ଲେସ୍ ହେଉଛନ୍ତି 11 ଜଣ, 150ରୁ ଲେସ୍ 29 ଜଣ, ଏମିତି ଦେଇଛି। ତ 140ରୁ ଲେସ୍ ଅବଭିୟସଲି ଚାରି ଲେଖିଲେ, କିନ୍ତୁ 140 ସିନା ରହିଗଲା, ଦେନ୍ 140ରୁ 145 ଭିତରେ, 145ରୁ 155 50 ଭିତରେ ଏଇ ଯେଉଁ ପାଞ୍ଚ ପାଞ୍ଚ କ୍ଲାସ୍ ସାଇଜ୍ ନେଇକି କେତେ ଅଛନ୍ତି ପିଲା, ଆମେ କେମିତି ଜାଣିବା? ତ 140ରେ ସିନା ଚାରି ରହିଲେ, 140ରୁ 145 ପରେ ବା ସିଏ 11 ଜଣ ହେଇଯାଇଛନ୍ତି, ତାମାନେ କେତେ ବଢ଼ିଯାଇଛି ନା 7। ତ ଏଇ ପ୍ରିଭିୟସ୍ ଡାଟାକୁ ମାଇନସ୍ କରି କରି ଆମେ ଫ୍ରିକ୍ୱେନ୍ସି ପାଇପାରିବା। ସେଇ ଯେଉଁ ଆମେ ଗ୍ରୁପ୍ କରିବା 140ରୁ 45, 145ରୁ 150, 150ରୁ 155, ପାଞ୍ଚ ପାଞ୍ଚ କ୍ଲାସ୍ ସାଇଜ୍ ନେଇ ଯେଉଁ ଆମେ ଟେବୁଲ୍ ବନେଇବା, ତ ସେ ଟେବୁଲ୍ ପାଇଁ ଆମକୁ ଫ୍ରିକ୍ୱେନ୍ସି ମାଇନସ୍ କରିକି ଆସିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଫ୍ରିକ୍ୱେନ୍ସି ବାହାରିଯିବ। ବିଲୋ 140ରେ ବାହାରିଲା ଚାରି ଥିଲା, ଚାରି ସମାନ ରହିଲା। ଦେନ୍ 140ରୁ 145 କେମିତି ପାଇଛେ ନା 11 ପ୍ରିଭିୟସ୍କୁ ମାଇନସ୍ କରି 7 ପାଇଛେ। ଇନ୍ 29ରୁ ସେ ପ୍ରିଭିୟସ୍ 11କୁ ମାଇନସ୍ କରି 18 ପାଇଛେ। ସେମିତି 40ରୁ 29 ମାଇନସ୍ କରି ଏଠି 11 ପାଇଛେ। 46ରୁ 6 40 ମାଇନସ୍ କରି 6 ପାଇଛେ। 51ରୁ 6 ମାଇନସ୍ କରି 5 ପାଇଛେ। ଯେଉଁଟାକି ଆମେ ଆଡ଼୍ କରି କରି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ପାଉଥିଲେ, ଏଠି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଦେଇଥିଲା, ଆମେ ତା ଦେହରୁ ଫ୍ରିକ୍ୱେନ୍ସି ପାଇଲେ। କାରଣ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲେ ଆମକୁ ବୋଥ୍ ଫ୍ରିକ୍ୱେନ୍ସି ଆଣ୍ଡ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ଆବଶ୍ୟକତା ହେଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ତ ସବୁ ପାଇଗଲେ। ଦେନ୍ ଆମେ ମେଡ଼ିଆନ୍ କେମିତି ବାହାର କରିବା? ଏଠି ଏନ୍ ହେଇଗଲା 51, n by 2 friends କେତେ? Then 51 by 2, that means 25.5। ଦେଖନ୍ତୁ, 25.5ର ପରେ ଯେଉଁ ଡାଟାଟା ଆସୁଥିବ, ତାକୁ ହିଁ ଆମେ ମେଡ଼ିଆନ୍ କ୍ଲାସ୍ ନେବା। That means 29 ଆଉଛି ଦେଖନ୍ତୁ। ତ ଏଇ 29ର ଏଇଟାକୁ ଆମେ ମେଡ଼ିଆନ୍ କ୍ଲାସ୍ ନେଇଯିବା।
That means ୟାକୁ ଯଦି ମିଡ଼ିଆନ୍ କ୍ଲାସ୍ ନେବା, ତାହେଲେ ଆମର ଏଠି ଯେଉଁ ସବୁ ଡାଟା ପାଇଯାଉଛି, ଦେଖନ୍ତୁ, ଏଲ୍ ପାଇଗଲେ 145, ତାର ଲୋଏଷ୍ଟ ଲିମିଟ୍। ଦେନ୍ ଏଫ୍ ହେଇଗଲା 18, ତା ଫ୍ରିକ୍ୱେନ୍ସି। ମେଡ଼ିଆନ୍ କ୍ଲାସ୍ର ଉପରଟା 11, ସେଇଟା ହେଇଯିବ CF ହେଇଗଲା 11। ଦେନ୍ ଏଇସବୁ ଡାଟାକୁ ଆମେ ନେଇ ଯେତେବେଳେ ପକାଇବା, ତ ଆମେ ଏଠି ମେଡ଼ିଆନ୍ କାଲକୁଲେଟ୍ କରିପାରିବା। Median is equal to L plus L means 145 plus n by 2, that means 25.5 n by 2 minus CF, that means 11 divided by F 18 whole into 5. Class size ଦେଖନ୍ତୁ, 145 ରୁ 50 size 5 ହେଇଯାଉଛି। Then 145 plus, ଦେଖନ୍ତୁ, 25.5 ରୁ 11କୁ ମାଇନସ୍ କରେଇଲେ ଆମେ ପାଇଯିବା, ଦେଖନ୍ତୁ, 0.5 14, 14.5 divided by 18 into 5। ତ 145, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲେଖିଦେଉଛୁ 145, ତା ସାଙ୍ଗରେ ଆମକୁ ଆଡ଼୍ କରିବାକୁ ପଡ଼ିବ 5କୁ 14.5ରେ ଇଣ୍ଟୁ କରିଦେଲେ କେତେ ହେବ ଦେଖନ୍ତୁ। 5 5 ଯା 25, 5 ରଖି 2 କ୍ୟାରି 2 ରଖି ନେଲା 2 7 25, 17.72.5 by 18। ତ ଇଏ 0.27 ପାଖାପାଖି ଏମିତି ଆସିବ, 27, that means 4.27। ତ ଆଡ଼୍ କରିଦେଲେ 0.27, ମନେକର 0.2 ଯାଇ ନିଅନ୍ତୁ, 199, ସରି, 199 କହିଦେଲି, 149.27 ପାଖାପାଖି ଆସିବ। ଯେହେତୁ ଆମେ ଏଠି ଦେଖନ୍ତୁ ନେଇଥିଲେ ଯେଉଁ 25.5ଟା ଯାଇଥିଲା ବା ଆମେ ଯେଉଁଟା ମେଡ଼ିଆନ୍ କ୍ଲାସ୍ ଆମର ନେଇଥିଲେ 145ରୁ 150, ତ ଯାହା ଆମର ଆନ୍ସର୍ଟା ପଡ଼ିବ ଆରି ଭିତରେ ହିଁ ଆସିବ। ତ ଯେଉଁ ଆମେ 149.27 ଆସିଲା, ସେଟା 145ରୁ 150 ଭିତରେ ହିଁ ଆସିଲା। ତ ଆପଣ ଜାଣିପାରିବେ ଆପଣଙ୍କ ଆନ୍ସର୍ଟା କରେକ୍ଟ ଅଛି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାଲି ଏମିତି କ୍ୱେଶ୍ଚିନ୍ ବହୁତ ଦେଖିବାକୁ ମିଳୁଛି, ଯେଉଁଟାକି ଆପଣମାନଙ୍କୁ ଟିକେ ଟାଇମ୍ ଟେକିଂ ହେଇଯାଏ, ବଟ୍ ସିଓର ଆନ୍ସର୍ ହିଁ ଆପଣ କରିପାରିବେ ଆଉ ବହୁତ ଇଜି ମଧ୍ୟ। ଦେଖନ୍ତୁ, if the median of the class distribution 28.5। ଦେଖନ୍ତୁ ଫ୍ରେଣ୍ଡସ୍, ମେଡ଼ିଆନ୍ ପଚାରେ, ବଟ୍ ଏଠି ମେଡ଼ିଆନ୍ 8 28.5 ଦେଇଦେଇଛି ଆପଣଙ୍କୁ। ଏକ୍ସ ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଛି, ଯେଉଁଠିକି ଏକ୍ସ ଏଠି ଅଛି ଆଣ୍ଡ ୱାଇ ଏଠି ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫ୍ରିକ୍ୱେନ୍ସି ଦେଇଛି ମାନେ ଏପଟେ ଆଉ ଗୋଟେ ରୋ କରିବେ। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କେତେ ନା 5, then 5 plus x, 25 plus x, ପୁଣି 25 ପ୍ଲସ୍ ଏକ୍ସକୁ 15 ଆଡ଼୍ କରିଦେବେ, 40 ପ୍ଲସ୍ ଏକ୍ସ, ପୁଣି ୱାଇକି ଆଡ଼୍ କରିଦେବେ, 40 plus x plus y, then ପୁଣି ଥରେ 5 ଆଡ଼୍ କରିଦେବେ, 45 plus x plus y। ଏଇ ଯେ ଆପଣଙ୍କ ଡାଟା ରହିଗଲା। ଦେଖନ୍ତୁ, ଯେଉଁଟା ମୁଁ କହିଛି ଶେଷକୁ ଯେଉଁଟା ଆମର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାରେ, ସେଇଟା ଏ ସମେସନ୍ ଅଫ୍ ଫ୍ରିକ୍ୱେନ୍ସି ସାଙ୍ଗରେ ସମାନ ହେଇଥାଏ, that means is equal to 60। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏକ୍ସ ପ୍ଲସ୍ ୱାଇ ଏଠି କେତେ ପାଇଯିବେ ନା ଏଠି 45 ଆଡ଼୍ ହେଇଛି, ସେପଟକୁ ଯାଇ 60ରୁ ମାଇନସ୍ ହେଇଗଲେ 15 ହେଇଯିବ। ତ ଏକ୍ସ ପ୍ଲସ୍ ୱାଇ ଫ୍ରେଣ୍ଡସ୍ ହେଇଗଲା 15। ଆପଣ ଏଇଟାକୁ ନୋଟ୍ ଡାଉନ୍ କରି ରଖିଲେ, ଏକ୍ସ ପ୍ଲସ୍ ୱାଇ ହେଉଛି 15, ବଟ୍ ସିଏ ଦେଇଛି ମେଡ଼ିଆନ୍ ହେଉଛି 28.5। ଦେଖନ୍ତୁ, ମେଡ଼ିଆନ୍ ଯଦି 28.5 ହେଲା, ତାହେଲେ କେଉଁଟାକୁ ଆମେ ମେଡ଼ିଆନ୍ କ୍ଲାସ୍ ନେବା? ଦେଖନ୍ତୁ, 28.5 କାହା ଭିତରେ ରହିବ ନା 20 ଆଣ୍ଡ 30 ଭିତରେ ରହିବ। 20ରୁ 30 ଭିତରେ ରହିବ 28.5। ତ ଆପଣ ଏଇଟାକୁ ମେଡ଼ିଆନ୍ କ୍ଲାସ୍ ନେଇଗଲେ। ତ ଏଠି ଏଲ୍ କିଏ ନା 20, ଏଫ୍ କିଏ ନା ଏଠି ବି ଏଫ୍ ବି ହେଉଛି 20, ଦେନ୍ CF କିଏ ନା 5 ପ୍ଲସ୍ ଏକ୍ସ। ତ ସେଇଗୁଟାକୁ ପକାଇଦେବେ ଆପଣ। ତ ଦେଖନ୍ତୁ, ମୁଁ ଜଷ୍ଟ ଇରେଜ୍ କରିଦେଉଛି କିଛି, ଏରା ସବୁ ଆବଶ୍ୟକତା ନାହିଁ। ଇରେଜ୍ କରିଦେଲେ କେବଳ ଏକ୍ସ ପ୍ଲସ୍ ଏଇଟା ଆପଣଙ୍କ ପାଇଁ ରହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କ'ଣ କରିବା? ତାହେଲେ ଫର୍ମୁଲା ପକାଇଲେ, that means 28.5 is equal to L, L ହେଉଛି 20 ପ୍ଲସ୍, ତାପରେ କ'ଣ ଲେଖା ହେବ ଦେଖନ୍ତୁ, n by 2, N ଏଠି କିଏ ନା 60, 60 ବାଇ 2 କେତେ ନା 30 ମାଇନସ୍ 5 ପ୍ଲସ୍ x, ଏଇଟାକୁ ମାଇନସ୍ କରିବ C x, that means 5 minus 5 minus x divided by F, that means 20 into class size କେତେ ଦେଖନ୍ତୁ, 10, 30, 10। ତ 10 2 ଯା ଆମେ କ୍ୟାନସେଲ୍ କରିଦେଲେ, then is equal to LCM ନେଇଯାଆନ୍ତୁ 2, 2 20, ଏଇଟା ଯାଇ ଏଠି ଇଣ୍ଟୁ ହେବ 40 ପ୍ଲସ୍ ଦେଖନ୍ତୁ 30ରୁ 5 ଗଲେ 25 ମାଇନସ୍ ଏକ୍ସ। ତ ଦେଖନ୍ତୁ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏଠି ଯେଉଁ ଟୁଟା ଅଛି ଆ ସାଙ୍ଗେ ଇଣ୍ଟୁ ହେଇଯିବ। 28.5ରେ ଟୁକୁ ଇଣ୍ଟୁ କରିଦେଲେ କେତେ ହେଇଯିବ ଦେଖନ୍ତୁ, 57, ସରି, ଏଇଟା ଇଣ୍ଟୁ କଲେ ହେଇଯିବ ଦେଖନ୍ତୁ, 2 5 ଯା 10, 0 ରଖି 20, 56, 57। ତ 57 is equal to ଏଇଟା କେତେ ହେଇଗଲା? 40 plus 25, that means 40 plus 25 ହେଇଯିବ 65 ମାଇନସ୍ ଏକ୍ସ। ତ ଦେଖନ୍ତୁ, ତାପରେ କ'ଣ କରିବା? ଏକ୍ସ ପ୍ଲସ୍ 5 15 ଅଛି, ମନେ ରଖିଥାନ୍ତୁ। ଏପଟେ ମୁଁ ଲେଖିଦେଉଛି ଆଉ ଥରେ। ଏକ୍ସ ପ୍ଲସ୍ 5 ଆମର ଅଛି, ଏକ୍ସ ପ୍ଲସ୍ ୱାଇ ଅଛି 15। ତାପରେ ଦେଖନ୍ତୁ, ଏକ୍ସ କେତେ ହେବ ନା ଏକ୍ସଟା ଏପଟକୁ ଚାଲି ଆସିଲା, ଦେନ୍ ଏ 57ଟା ସେପଟକୁ ଯାଇ 65 ମାଇନସ୍ 57 ହେଇଯିବ। 65 minus 57 friends ହେଉଛି କେତେ ନା 8। ତ ଏକ୍ସର ଭ୍ୟାଲ୍ୟୁ ହେଇଗଲା 8। ଦେଖନ୍ତୁ ଫ୍ରେଣ୍ଡ, ଯଦି ଏକ୍ସ ହେଲା 8, ଏକ୍ସ ପ୍ଲସ୍ ୱାଇ ହେଉଛି 15, ଏକ୍ସ ଜାଗାରେ ଯଦି 8 ପକାଇବା, ୱାଇ ବାହାରିଯିବ 15 minus 8 is equal to 7। ତ ଫ୍ରେଣ୍ଡସ୍, ଏକ୍ସର ଭ୍ୟାଲ୍ୟୁ ହେଉଛି 8 ଆଣ୍ଡ ୱାଇର ଭ୍ୟାଲ୍ୟୁ ହେଉଛି 7। ଆପଣମାନଙ୍କୁ ଏମିତି କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ପଡ଼ିପାରେ କ୍ଲାସ୍ର ୱାଇଜ୍ ଏକ୍ଜାମ୍ ହେଲେ ବା ଆପଣଙ୍କର କମ୍ପିଟେଟିଭ୍ ପାଇଁ ମଧ୍ୟ ଏଇଟା ସର୍ଟ କ୍ୱେଶ୍ଚିନ୍ରେ ବି ଏକ୍ସ ଆଣ୍ଡ ୱାଇର ଭ୍ୟାଲ୍ୟୁକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମେଡ଼ିଆନ୍ କେମିତି ପାଇବା। ତ ମିନ୍, ମେଡ଼ିଆନ୍, ମୋଡ଼ ଅଲରେଡ଼ି ତିନିଟା ଯାକର ଷ୍ଟାଟିଷ୍ଟିକ୍ସ ଆପଣମାନଙ୍କ ପାଇଁ କ୍ଲିଅର୍ ହେଇଯାଇଛି, ଗ୍ରୁପ୍ଡର ହେଉ ବା ଅନଗ୍ରୁପ୍ଡର ହେଉ। ତ friends, like, share with your friends and ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank.